Hi friend, welcome to my channel. ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ହେଉଛି ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଯେଉଁ ଥାର୍ଡ଼ ODI ଖେଳାଯାଉଥିଲା, ଯେଉଁଟାକି ODI ସିରିଜ୍ର ଲାଷ୍ଟ ମ୍ୟାଚ୍ ଯେଉଁଟାକି 14 ଅଗଷ୍ଟରେ ଖେଳାଯାଉଥିଲା, ତ ତାରି ଉପରେ ଫୁଲ୍ ହାଇଲାଇଟ୍ ନେଇକି ଆସିଛି। ଠିକ୍ ଅଛି, ଇଣ୍ଡିଆ ତ ମ୍ୟାଚ୍ଟିକୁ 6ଟି ୱିକେଟ୍ରେ ୱିନ୍ କରିଯାଇଛି। ଠିକ୍ ଅଛି, ତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ବହୁତ ମସ୍ତ ହେବାର ଅଛି, କାରଣ ବିରାଟ କୋହଲି ପୁଣି 100 ମାରିଛନ୍ତି, ଯେଉଁଥିରେ କି ତାଙ୍କର 44ଟି 100 ହେଇଯାଇଛି ODIରେ। ଠିକ୍ ଅଛି, ତ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ର ଥାର୍ଡ଼ ODIରେ ଫାଷ୍ଟ ୱେଷ୍ଟଇଣ୍ଡିଜ୍ ଟସ୍ ଜିତିଥିଲା। ଜିତିକି ୱେଷ୍ଟଇଣ୍ଡିଜ୍ର ଗେଲ୍ ପୁରା 41ଟା ବଲ୍ରେ 72 ରନ୍ ମାରିଥିଲେ, ଯେଉଁଥିରେ 5ଟା ଛକା ଆଉ 8ଟା ଚୌକା ଥିଲା। ଧୁଆନ୍ଧାର ପୁରା ପିଟିଥିଲେ, ବହୁତ ଜୋର ମାନେ ଖେଳିଥିଲେ, ଭଲ ଖେଳିଥିଲେ। ତା ଲୁଇସ୍ ମଧ୍ୟ 43 ରନ୍ କରିଥିଲେ, 29ଟା ବଲ୍, 3ଟା ଛକା, 5ଟା ଚାରି। ତାପରେ ସିଏ ଆଉଟ୍ ହେଇଯାଇଥିଲେ। ଆଉଟ୍ ହେଲା ପରେ ସାଇ ହୋପ୍ 52ଟା ବଲ୍ରେ 24 ରନ୍ କରିଥିଲେ, ଗୋଟେ ଚାରି ମାରିଥିଲେ। ହେଟମାଇଆ 32ଟା ବଲ୍ରେ 25 ରନ୍ କରିଥିଲେ, ଗୋଟେ ଚାରି ମାରିଲେ। ତ ସେଇ ଟାଇମ୍ରେ ବର୍ଷା ଆସିଥିଲା, 22 ଓଭରରେ ଖେଳ ମଝିରେ ବର୍ଷା ଆସିଥିଲା। ତାପରେ ଖେଳକୁ ବନ୍ଦ କରାଯାଇଥିଲା। ବନ୍ଦ କରାହେବା ପରେ ତାପରେ ତା ଖେଳକୁ ଛୋଟ କରାଗଲା, 35 ଓଭର କରାଗଲା। DL ମେଥଡ଼ରେ ଛୋଟ କରାଗଲା, ଯାହାଫଳରେ ୱେଷ୍ଟଇଣ୍ଡିଜ୍ ତା'ର ଆଉ 7ଟି ୱିକେଟ୍ ହରାଇ 240 ରନ୍ କରିଥିଲା। 35 ଓଭରରେ 240 ରନ୍ କରିଥିଲା। ତ ଭାରତରେ ଖଲିଲ ଅହମ୍ମଦ 3ଟା ୱିକେଟ୍ ନେଇଥିଲେ, ଆଉ ୟୁଜବେନ୍ଦ୍ର ଚହଲ ଗୋଟେ, ଆଉ ଜାଡ଼େଜା ଗୋଟେ, ସାମି 2ଟା। ଠିକ୍ ଅଛି, ଏଇଭଳିଆ ଭାବରେ ୱେଷ୍ଟଇଣ୍ଡିଜ୍ ପାରି ରହିଲା 35 ଓଭର 240 ରନ୍ ଆଉ 7ଟା ୱିକେଟ୍। ଆଉ ବର୍ଷା କାରଣରୁ 35 ଓଭର ଖେଳା ହେଲା। ତ ଭାରତ ଆଗରେ ରହିଲା 256 ରନ୍। 35 ଓଭରରେ 256 ରନ୍ କରିବାକୁ ପଡ଼ିବ ଭାରତକୁ। ତ ଭାରତର ବ୍ୟାଟିଂ ଯେତେବେଳେ ଆରମ୍ଭ ହେଲା, ତ ରୋହିତ ଶର୍ମା ଆଉ ଶିଖର ଧାୱନ ଓପନିଂ ଆଇଲେ। ତ ଶିଖର ଧାୱନ, ରୋହିତ ଶର୍ମା ବ୍ୟାଟିଂ କରୁଥିଲା ବେଳେ ରୋହିତ ଶର୍ମା 6ଟା ବଲ୍ରେ 10 ରନ୍ କରିଥିଲେ ଆଉ ରନ୍ ଆଉଟ୍ ହେଇଯାଇଥିଲେ। ଏଲେନ୍ ରନ୍ ଆଉଟ୍ କରିଦେଲେ। ତାପରେ ଶିଖର ଧାୱନ 36ଟା ବଲ୍ରେ 36 ରନ୍ କରିଥିଲେ, 5ଟା ଚାରି ମାରିଥିଲେ। ବିରାଟ କୋହଲି 99 ବଲ୍ରେ 114 ରନ୍ କରିଥିଲେ। ପୁଣି ସେକେଣ୍ଡ 100 ମାଇଲେଜ୍ ଯେତିକି ODI series ତାଙ୍କର 44ଟା 100 ହେଇଗଲା, ତ 14ଟା ଫୋର୍ ମାରିଥିଲେ। ତାପରେ ପନ୍ତ ଗୋଟେ ବଲ୍ରେ ସେ ଆଉଟ୍ ହେଇଯାଇଥିଲେ, ଏଲେନ୍ ବଲ୍ରେ କିମା ପୋଲ୍ କ୍ୟାଚ୍ ଧରିଥିଲେ, ଏଲେନ୍ ବଲ୍ ଆଉଟ୍ ହେଇଥିଲେ। ତାପରେ ପୁଣି ଆୟର ଆସିଥିଲେ, 41ଟା ବଲ୍ 65 ମାରିଥିଲେ, 5ଟା ଛକା, 3ଟା ଚୌକା। ଠିକ୍ ଅଛି, ତାପରେ 12ଟା ବଲ୍ 19 ରନ୍ କରିଥିଲେ କେଦାର ଯାଦବ। ତ ଏତିକି ଭିତରେ ଭାରତ 32 ଓଭର ସୁଦ୍ଧା ଜିତିଗଲା। 35 ଓଭର ଦିଆଯାଇଥିଲା, 32 ଓଭର ଜିତିଗଲା, 256 ରନ୍ 4ଟା ୱିକେଟ୍ରେ ଜିତିଗଲା। ଆଉ ଭାରତ ODI ସିରିଜ୍ଟି ମଧ୍ୟ ତା ନାଁରେ କରିଦେଲା, ଟି20ଟା ମଧ୍ୟ ତା ନାଁରେ କରିଦେଲା। ତ ଏଇଭଳିଆ ଭାବରେ ଭାରତ ODI ସିରିଜ୍ଟି ବି ଜିତିଯାଇଛି। ଠିକ୍ ଅଛି, ଏଇଭଳିଆ ଭାବରେ ମୁଁ ଭିଡ଼ିଓ ପ୍ରତିଦିନ ନେଇକି ଆସୁଛି ଆଉ ଅପଡ଼େଟ୍ ବି ସବୁବେଳେ ନେଇକି ଆସୁଛି। ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। Thank you.